ରଡ଼ି ପକାଇ କାନ୍ଦୁଛି ପୁଅ। ଯେତେ କାନ୍ଦିଲେ ବି ଆଉ ମିଳିବନି ବାପାର ସେଇ ସ୍ନେହଭରା କୋଳ। କ'ଣ ଥିଲା ତା ଅପରାଧ? ଅବୋଧ ଶିଶୁଟିକୁ କାହିଁକି ମିଳିଲା ଏତେ ବଡ଼ ଦଣ୍ଡ? କାହିଁକି ତା ପ୍ରତି ଏତେ ନିଷ୍ଠୁର ହୋଇଗଲେ ଭଗବାନ? ଆଖି ଉଠିବା ଦିନଠୁ ଦେଖିଥିଲା ତା ମା ଓ ବାପାର ମୁହଁ। ଆଜି ବାପାର ମୁହଁକୁ ଭଲକି ଟିକେ ଦେଖିବା ପୂର୍ବରୁ ଅଫେରା ରାଇଜକୁ ଚାଲିଗଲେ ବାପା। ହଁ ଆଜ୍ଞା, ଏମିତି ଦୁଃଖଦ ଘଟଣା ହୁଏତ ଆପଣ ଆଗରୁ ଦେଖିଥିବେ, କିନ୍ତୁ ଏ କୋହଭରା ସମୟ ଯାହା ଜୀବନରେ ଆସେ ସେ ହିଁ ଜାଣେ। ରାଜସ୍ଥାନରେ ତୋପ ଅଭ୍ୟାସ ବେଳେ ବୋମା ବିସ୍ଫୋରଣରେ ଶହୀଦ ହୋଇଗଲେ ବୀର ଓଡ଼ିଆ ଯବାନ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ବଡ଼ାଗୁଡ଼ା ଗ୍ରାମର ଈଶ୍ୱର ତଲିଆ ସମସ୍ତଙ୍କୁ ପର କରିଦେଇ ଚାଲିଗଲେ ଅଫେରା ରାଇଜକୁ। ପୁଅକୁ ହରାଇ ଶୋକସାଗରରେ ଆଜି ସ୍ତ୍ରୀ, ପୁଅ, ବାପା, ମା, ଭାଇ, ଭଉଣୀ, ସାଙ୍ଗସାଥୀ ସମସ୍ତେ। ରାଜସ୍ଥାନରେ ତୋପ ଅଭ୍ୟାସ ବେଳେ ବୋମା ବିସ୍ଫୋରଣରେ ଶହୀଦ ହେବା ପରେ ଆଜି ଶହୀଦଙ୍କ ପାର୍ଥିବ ଶରୀର ପହଞ୍ଚିଥିଲା ଜନ୍ମମାଟିରେ। ଶୋକାକୁଳ ପରିବେଶରେ ଯେମିତି ପରିବାର, ବନ୍ଧୁ, ପରିଜନ ସମେତ କାନ୍ଦୁଥିଲା ସେହି ପବିତ୍ର ଜନ୍ମମାଟି। କେହି ଯେମିତି ନିଜ କୋହ ଆଉ ସମ୍ଭାଳି ପାରୁନଥିଲେ। ସମସ୍ତଙ୍କ ଆଖିରୁ ଝରି ଚାଲିଥିଲା ଅନବରତ ଅଶ୍ରୁର ଧାରା। ସମସ୍ତଙ୍କ କୋହ ଭିତରେ କିନ୍ତୁ କାନକୁ ବିଦାରି ପକାଉଥିଲା ଶହୀଦ ଈଶ୍ୱରଙ୍କ କୁନି ପୁଅର କାନ୍ଦ। ଭଲ କି ପାଟି ଖୋଲି କଥା କହି ବି ଶିଖିନି, ଦୁନିଆକୁ ଚିହ୍ନି ପାରିନଥିବା 2 ବର୍ଷର କୁନି ପୁଅ ଏତେ ଲୋକଙ୍କ ଗହଳି ଚହଳି, କାନ୍ଦ ବୋବାଳି ଦେଖି ଡରି ଯାଇଛି ସତ। ହୁଏତ ସେ ଜାଣିପାରିନି ଯେ କାହିଁକି ଏତେ ଲୋକ ଆଜି ତା ଘରେ ରୁଣ୍ଡ ହୋଇଛନ୍ତି, କାହିଁକି ମା, ଜେଜେ, ଜେଜେମା ସବୁ କାନ୍ଦୁଛନ୍ତି। ହେଲେ ସେ ଜାଣିପାରୁନି କେତେ ବଡ଼ ମୂଲ୍ୟବାନ ପରିଚୟକୁ ଆଜି ସବୁଦିନ ପାଇଁ ସେ ହରାଇ ଦେଇଛି। ହୁଏତ ଏସବୁକୁ ସେ ବଡ଼ ହେବା ପରେ ପରିବାରରୁ ଶୁଣିବାକୁ ପାଇବ, ଜାଣିବାକୁ ପାଇବ, ହେଲେ କେବେ ଆଉ ତା ଆଖି ଖୋଜି ପାଇବନି ତା ବାପାକୁ। ବାପା ବାପା ବୋଲି ନୂଆ କରି ଡାକ ପକାଉଥିବା ସେ ଡାକ ଯେ ସବୁଦିନ ଲାଗି ତା ଜୀବନରୁ ଉଭାନ ହୋଇଗଲା, ଏ ଅବୋଧ ଶିଶୁଟି ଜାଣିବ ବା କେମିତି? କିନ୍ତୁ ଏମିତି ଶୋକ ସନ୍ତପ୍ତ ସମୟରେ ଏ କୋଳରୁ ସେ କୋଳକୁ କାଖ ହେଉଥିବା କୁନି ପୁଅଟି ନିଶ୍ଚୟ ଖୋଜି ଚାଲିଛି ତା ବାପାକୁ। ହୁଏତ ସେ ଖୋଜୁଥିବ, ଏତେ ଭିଡ଼ ଭିତରେ ମୋ ବାପା କାହିଁ ମୋତେ କୋଳେଇ ନେଉନାହାନ୍ତି, କାହିଁକି ମୁଁ ମୋ ବାପାଙ୍କ କୋଳକୁ ଯାଇପାରୁନି? ହୁଏତ ଏ ଅବୋଧ ଚିନ୍ତାର ଉତ୍ତର ସେ ବଡ଼ ହୋଇ ପାଇଯିବ ସିନା, କିନ୍ତୁ ପାଇବନି କେବେ ବି ଆଉ ତା ବାପାର କୋଳ। କିନ୍ତୁ ହଁ, ଗର୍ବ କରିବ ନିଶ୍ଚୟ ଯେତେବେଳେ ଜାଣିବ ତା ବାପା ଥିଲେ ଜଣେ ବୀର ପୁରୁଷ, ଯିଏ ନିଜ ଦେଶ ମାଟି ପାଇଁ ଶହୀଦ ହୋଇ ସବୁଦିନ ପାଇଁ ଅମର ହୋଇଯାଇଛନ୍ତି। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।